ରାହୁଲ ଗାନ୍ଧୀଙ୍କର ଯେଉଁ ସଦସ୍ୟତା ରଦ୍ଦ କରାହେଲା, ସେଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ କିଛି ଦିନ ଧରିକି ଲକ୍ଷ୍ୟ କରୁଛୁ ଯେ ରାହୁଲ ଗାନ୍ଧୀ ଯେତିକି ଯେତିକି ଲୋକଙ୍କ ପାଖକୁ ଯାଉଛନ୍ତି, ସେତିକି ସେତିକି ତାଙ୍କର କଣ୍ଠରୋଧ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସେ ଭାରତ ଯୋଡ଼ କାର୍ଯ୍ୟକ୍ରମ କଲେ, ଭାରତର କାଶ୍ମୀରର କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଅଞ୍ଚଳ ସେ ବୁଲିଲେ। ଆହୁରି ମଧ୍ୟ ତାଙ୍କର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆଗକୁ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଅଧିକରୁ ଅଧିକ ଜନପ୍ରିୟ ହେଉଛନ୍ତି, ଲୋକଙ୍କର ସ୍ୱର ତାଙ୍କ ମାଧ୍ୟମରେ ଶୁଣିବାକୁ ମିଳୁଛି। ଯଦି ତାଙ୍କର ସ୍ୱରକୁ ଆମେ ପାର୍ଲାମେଣ୍ଟରେ ଶୁଣିବାକୁ ପାଇବା ନାହିଁ, ତାହେଲେ ଆମେ ତ କହିବା ଯେ ଆମେ ଗଣତନ୍ତ୍ରର ଗୋଟେ ବଡ଼ ମାଧ୍ୟମ, ସେ ମାଧ୍ୟମକୁ ଆମେ ବନ୍ଦ କରିଦେଲୁ। ଏହାର ଫଳ କ'ଣ ହେବ? ଏହାର ଫଳ ହେବ ଯେ ସେ ଲୋକଙ୍କ ପାଖକୁ ଆହୁରି ନିକଟତର ହେବେ। ଲୋକଙ୍କର ଯେଉଁ ସ୍ୱର ଅଛି, ସେଇଟା ପାର୍ଲାମେଣ୍ଟ ବାହାରେ ମଧ୍ୟ ତାଙ୍କୁ ଲୋକମାନେ ଶୁଣିପାରିବେ ଏବଂ ତାହା ତାଙ୍କୁ ଆହୁରି ଲୋକପ୍ରିୟ କରିବ।